ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ନୂଆ ରେସିପି ନେଇ ଆସୁଛନ୍ତି। ଆପଣ ଦେଖିକିରି କିଛି ନିହାତି ଗେସ୍ କରିପାରୁଥିବେ। ବହୁତ ହି ଫୁଲା ଫୁଲା, ବହୁତ ହି ବଢ଼ିଆ ଟେଷ୍ଟି ହେଇଛି, ବହୁତ ସ୍ମୁଥ୍ ସ୍ମୁଥ୍ ହେଇଛି, ଏକଦମ ସଫ୍ଟ ହେଇଛି। ତ ଚାଲନ୍ତୁ ତା ପାଇଁ ସାମଗ୍ରୀ ମଧ୍ୟ ଦେଖିନେବା। ଦେଖନ୍ତୁ, ମୁଁ ଅଳ୍ପ କିଛି ବନେଇବା ପାଇଁ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଗ୍ଲାସ୍ ବର୍ତ୍ତମାନ ବିରି ନେଇଛି। ତାକୁ ବତୁରେଇକି ବର୍ତ୍ତମାନ ସେ ବତୁରି ସାରିଲାଣି। ଦେଖନ୍ତୁ, ମୁଁ ତାକୁ 4 ଘଣ୍ଟା ୟା 5 ଘଣ୍ଟା ପାଇଁ ଆପଣମାନେ ବତୁରେଇ ଦେବେ, ତ ସେ ବତୁରି ଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ବତୁରେଇ ସାରିଥିଲି, ବର୍ତ୍ତମାନ ବାଟି ମଧ୍ୟ ସାରିଛି, ଗ୍ରାଇଣ୍ଡିଙ୍ଗ କରିସାରିଛି। ବର୍ତ୍ତମାନ ସେଥିରେ କ'ଣ କରିବା, ଆମେ 2ରୁ 3 ଚାମଚ ସୁଜିକୁ ଦେବା। ଆପଣମାନେ କିଛି ଲୋକ ଭାବୁଥିବେ କି ସୁଜି ଦେଲେ ବରାଟି ଟାଣ ହୋଇଯିବ, କିନ୍ତୁ ମୁଁ ବତେଇଥିବା ପ୍ରୋସିଜର୍ ଆପଣମାନେ ଯଦି କରିବେ, ବିଲକୁଲ ବି ଆପଣଙ୍କର ବରା ବିଲକୁଲ ବି ଟାଣ ହେବନି, ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି, ପୁରା ଏକଦମ ସ୍ପଞ୍ଜି ବରା ହେବ। ତ ଆପଣମାନେ ନିହାତି ଥରେ ଏମିତି ବନାନ୍ତୁ। ଦେଖନ୍ତୁ, ମୁଁ ସେଥିରେ ଛୋଟ ଗୋଟେ ଗ୍ଲାସ୍ଟି ବିରି ନେଇଥିଲି, ଫିର୍ ବି ମୁଁ ସେଥିରୁ 3ରୁ 4 ଚାମଚ ସୁଜି ପକାଇଛି। ତାକୁ ଭଲସେ ଆପଣମାନେ ଫେଣ୍ଟି ଦେବେ ବା ଫେଣି ଦେବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ବିରି ବର୍ତ୍ତମାନ ଦେଖନ୍ତୁ କ୍ୱାଣ୍ଟିଟି କେତିକି ଅଛି। ଆଉ ଆପଣ ଯେତେବେଳେ ମୁଁ ବିରିଟା ଯେତେବେଳେ ଫେଣି ସାରିବି, ତାପରେ ବିରିର କ୍ୱାଣ୍ଟିଟି କେତିକି ହେଇଛି ଆପଣ ସେଇଟା ଟିକେ ଅନୁମାନ କରୁଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବିରିଟିକୁ ବର୍ତ୍ତମାନ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି କିଛି ସମୟ, କାହିଁକିନା 15ରୁ 20 ମିନିଟ୍ ଆପଣ ସୁଜିଟାକୁ ଫୁଲିବା ପାଇଁ, ରେଷ୍ଟ କରିବା ପାଇଁ ତାକୁ ଛାଡ଼ିବାକୁ ପଡ଼ିବ। ତ ମୁଁ ସେଥିରେ ସଲ୍ଟ ମଧ୍ୟ ଆଡ଼୍ କରିଦେଲି। ସେ ସଲ୍ଟକୁ ଆଡ଼୍ କରିକି ବର୍ତ୍ତମାନ ତାକୁ ମଧ୍ୟ ଭଲସେ ମିକ୍ସ କରିଦେଇକିରି ଆପଣମାନେ ତାକୁ ବରାଟିକୁ ଫୁଲିବା ପାଇଁ ରଖିଦେବେ 15ରୁ 20 ମିନିଟ୍ କିମ୍ବା ହାଫ୍ ଏନ୍ ଆୱାର୍ ମଧ୍ୟ ଆପଣମାନେ ରଖିପାରିବେ। ବିରିଟିକୁ ଯେତେବେଳେ ରଖିଦେବେ ନା, ସୁଜିଟା ପାଣି ସୋକ୍ କରିକିରି ସୁଜି ଫୁଲିଯିବ, ତେବେ ଆପଣଙ୍କର ବରାଟି ବହୁତ ସ୍ମୁଥ୍ ଆଉ ବହୁତ ସଫ୍ଟ ହେଇପାରିବ। ତ ବର୍ତ୍ତମାନ ଦେଖନ୍ତୁ, ମୋର ବେଟରଟି ଏତିକି କିଛି କନସିଷ୍ଟେନ୍ସି ହେଇଛି, ତ ଆପଣ ଅଧିକା କମ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜି ବର୍ତ୍ତମାନ ପୁରା ରେଡ଼ି ହେଇସାରିଲାଣି, ବାସ୍ ଇଏ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ୟାଟର କେତିକି ଥିଲା, ଆପଣ ବେଟରଟିକୁ ବର୍ତ୍ତମାନ ଫେଣି ଫେଣିକିରି କେତିକି କ୍ୱାଣ୍ଟିଟି ଆପଣ ଆମେ କରିବା। ଦେଖନ୍ତୁ, ସେଥିରେ ପାଣି ଟିକେ ଟିକେ ହାତ ହେଇକିରି ବର୍ତ୍ତମାନ ଆମେ ବିରିଟିକୁ ଫେଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର କେତେ କମ୍ ଥିଲା ବିରି ଆଉ କେତେ ଅଧିକା ହେଇଛି, ଆପଣ କ୍ୱାଣ୍ଟିଟି ନିହାତି ଚେକ୍ କରିପାରୁଥିବେ। ସେଥିରେ ଆମେ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିଥିଲେ ଆଉ ଗୋଟେ ବଡ଼ ସାଇଜ୍ ଲଙ୍କାକୁ କାଟିଥିଲେ, କଞ୍ଚା ଲଙ୍କା, ଆଉ କିଛି ସେଥିରେ ଆମେ ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ସେଥିରେ ଆଡ଼୍ କରିଦେଉଛନ୍ତି। ବର୍ତ୍ତମାନ ଭୃସଙ୍ଗ ପତ୍ର ଆପଣ କ'ଣ କରିବେ, ଛିଣ୍ଡେଇକି ପକାଇବେ, ତା ସ୍ମେଲ୍ ବହୁତ ଭଲ ଆସିବ। ତ ସେଥିପାଇଁ ଆମେ କ'ଣ କରିବେ, ତାକୁ ଛିଣ୍ଡେଇକିରି ପକାଇ ପାରିବେ। ଆମେ ସେଥିରେ ଛିଣ୍ଡେଇକି ତାକୁ ପକାଇ ପାରିବେ। ଦେଖନ୍ତୁ, ଆମର ବ୍ୟାଟର ବହୁତ କମ୍ ଥିଲା, କିନ୍ତୁ କ୍ୱାଣ୍ଟିଟି କେତେ କମ୍ ଥିଲା, ଆପଣ ତାକୁ ଫେଣି ଫେଣି ବହୁତ ଅଧିକା କରିଛନ୍ତି, କ୍ୱାଣ୍ଟିଟି ଡବଲ୍ ଟୁ 3 ଡବଲ୍ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଆଉ ଟିକେ ପିଆଜ ଫିଆଜ ଯେହେତୁ ପକାଇଲେ, ସେଟାକୁ ମଧ୍ୟ ଆପଣ ଗୋଟେ ଡାଇରେକ୍ସନରେ ହିଁ ଆପଣ ଫେଣ୍ଟିବେ, ଡବଲ୍ ଡାଇରେକ୍ସନ୍ କେବେ ବି ଫେଣ୍ଟିବେ ନାହିଁ। ଯେତେବେଳେ ବ୍ୟାଟର ଟିକେ ଫେଣ୍ଟିବେ ବା ଫେଣିବେ, ତାକୁ ଗୋଟେ ଡାଇରେକ୍ସନରେ ହିଁ ଫେଣିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଏପଟେ ଆମେ ଅଏଲ୍ ଗରମ ହେବାକୁ ବସେଇ ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ କେତିକି ବ୍ୟାଟର ନେଉଛି ହାତରେ, ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିରେ ମଝିରେ ଗୋଟେ ହୋଲ୍ ବନେଇକି ବର୍ତ୍ତମାନ ତାକୁ ଆମେ ଦେଖନ୍ତୁ, ଆମେ ଯେତେବେଳେ ଅଏଲ୍ରେ ବି ପକାଉଛନ୍ତି, ବ୍ୟାଟରଟି ଯଦି ଆପଣଙ୍କର ଠିକ୍ ଫେଣି ହେଇଛି, ଦେଖନ୍ତୁ ବିଲକୁଲ ବି ବ୍ୟାଟର ବୁଡ଼ିବ ନାହିଁ ଆମର। ଦେଖନ୍ତୁ, ଅଏଲ୍ରେ ଯେତେବେଳେ ଦେଉଛନ୍ତି ବରା ଗୁଡ଼ାକ, ସେଇଟା ପୁରା ଏକଦମ ପୁରା ଉପରକୁ ଫୁଲି ଫୁଲିକି ରହିଛି, ବିଲକୁଲ ବି ଦେଖନ୍ତୁ ଡୁବୁନି ବରା ଗୁଡ଼ାକ। ସେଇଥିରୁ ଆପଣମାନେ ଜାଣିପାରିବେ ଆପଣଙ୍କର ବ୍ୟାଟରଟି ଠିକ୍ ଫୁଲିଛି ଆଇଦର ନ ଫୁଲିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ବରା ଗୁଟାକ ମଧ୍ୟ ଆମେ ଓଲଟେଇ ଓଲଟେଇ ଦେବା। ଆପଣ ଧୀରେ ଧୀରେ ଦେଖନ୍ତୁ ଓଲଟେଇବେ, ବିଲକୁଲ ବି ସେ ଡୁବିବାକୁ ଚେଷ୍ଟା ମଧ୍ୟ କଲେ ସେ ଡୁବୁନି, କାହିଁକିନା ସେ ବ୍ୟାଟରଟି ଠିକ୍ ସେ ଆପଣଙ୍କର ଫେଣ ଧରିଛି। ତ ଆପଣଙ୍କର ଫେଣ ଠିକ୍ ଧରିବା ନିହାତି ଜରୁରୀ। ଫେଣ ଯଦି ଠିକ୍ ହେଇଛି, ଆପଣଙ୍କ ବରାଟି ମଧ୍ୟ ବହୁତ ସ୍ମୁଥ୍ ଆଉ ବହୁତ ସଫ୍ଟ ହେଇଯିବ। ଆଉ ବେଟରଟି ଯଦି ପାଣିଆ ଯଦି କରିଦେବେ, ତାହେଲେ ଅଏଲ୍ ମଧ୍ୟ ବେଶୀ ସୋକ୍ କରିଥାଏ। ତ ସେଥିପାଇଁ ଆପଣମାନେ ବେଟରଟି ପାଣିଆ କରିବେ ନାହିଁ, ଅଏଲ୍ ବେଶୀ ସୋକ୍ ହେଇଯିବ। ତ ସେଇଥିପାଇଁ ଆପଣ ବେଟରଟି ମଧ୍ୟ ଟିକେ ଶୁଖା ଶୁଖା ରଖିବେ, ଯେମିତି ପୁରା ଡ୍ରାଏ ରହିବ, ସେ ଅନୁସାରେ ଆପଣ କରିପାରିବେ। ମୁଁ ତ ଦେଖେଇଛି, ସେ ଅନୁସାରେ ଯଦି ଆପଣ କରିବେ, ମୋ ପରି ଡିଟୋ ଆପଣଙ୍କର ସେମ୍ ବରା, ସେମ୍ ସଫ୍ଟ ଆଉ ସ୍ପଞ୍ଜି ବରା ହେଇପାରିବ। ଆପଣ ଦେଖିଥିବେ ମୁଁ କେତିକି ବେଟର୍ ଦେଇଥିଲି ଆଉ କେତେ ବଡ଼ ବଡ଼ ଫୁଲେଇ ଦେଇଛି, ଆପଣ ନିହାତି ଗେସ୍ କରିପାରୁଥିବେ। ଦେଖନ୍ତୁ, ଆମର ବଡ଼ା ଗୁଡ଼ା କେତେ ବଢ଼ିଆ ସେ ଫୁଲେଇ ଦେଇଛି। ଦେଖନ୍ତୁ, ବିଲକୁଲ ବି ସେ ଡୁବୁନି, ପୁରା ଏକଦମ ଭାସୁଛି। ନେକ୍ସଟ ଟାଇମ୍ ମଧ୍ୟ ଆମେ ପକେଇକିରି ପୁଣି ଥରେ ଆମେ ବାହାର କରିନେଉଛନ୍ତି। ପୁଣି ଥରେ ଆମେ ତାକୁ ସଜ କରିନେବା। ବର୍ତ୍ତମାନ ପୁଣି ରେଡ଼ି ହେଇସାରିଲାଣି, ତ ପୁଣି ସେକେଣ୍ଡଟା ମଧ୍ୟ ଆମେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ବରା ଗୁଡ଼ା କେତେ ବଡ଼ ବଡ଼ ହେଇ ଫୁଲେଇ ଦେଇଛି। ତ ଆପଣମାନେ ମଧ୍ୟ ନିହାତି ମୁଁ ବତେଇଥିବା ପ୍ରୋସିଜରରେ ନିହାତି ବନାନ୍ତୁ। କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ନିହାତି ଭିଡ଼ିଓ ଟିକେ ଗୋଟେ ଲାଇକ୍ କରିଦେଇଥିବେ ଆଉ ଭିଡ଼ିଓ ଟିକେ ନିହାତି ସେୟାରିଂ କରିଦେବେ। ମୁଁ ବତେଇଥିବା ପ୍ରୋସିଜର୍ ଆପଣମାନେ ଯଦି ବରା ବନେଇବେ, ଆପଣଙ୍କର ବିଲକୁଲ ବି ଆପଣଙ୍କର ଟାଣ ହେବ ନାହିଁ। ବରା ଏକଦମ ସ୍ପଞ୍ଜି ଏବଂ ପୁରା ସ୍ମୁଥ୍ ରହିବ, ବହୁତ ଟେଷ୍ଟି ରହିବ, ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ଦି, ବହୁତ ୟମି ମଧ୍ୟ ରହିବ। ଆମେ ଘରେ ଯଦି ବନେଇବା, ନିହାତି ହେଲ୍ଦି ରହିବ। ତ ବାକି ଯେତିକି ବରା ଅଛି, ତାକୁ ମଧ୍ୟ ଆମେ ସେମ୍ ପ୍ରୋସିଜର୍ରେ ବନେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଟାକୁ ଦେଖିକି କିଛି ଗେସ୍ କରିପାରୁଥିବେ, ଆମର ବରା ଗୁଡ଼ାକ ଯେତେବେଳେ ଆମେ ଦେଉଛନ୍ତି ନା ଅଏଲ୍ରେ, ସିଏ ବିଲକୁଲ ବି ଡୁବୁନି। ଯଦି ଆପଣଙ୍କର ଫେଣ ଠିକ୍ ନ ହେଇଥିବ, ତାହେଲେ ନିହାତି ବରା ଗୁଡ଼ିକ ଡୁବିଯିବ। ବରା ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼ ହେଇ ମଧ୍ୟ ଫୁଲେଇ ଦେଉଛି। ଆପଣ ଯଦି କମ୍ ବି ବ୍ୟାଟର୍ ପକାଇଥିବେ, ସେଇଟା ଅଟୋମେଟିକ୍ ଫୁଲେଇଯିବ। ତ ଦେଖନ୍ତୁ, ମୁଁ ସେକେଣ୍ଡଟା ମଧ୍ୟ ବର୍ତ୍ତମାନ ବାହାର କରିନେଲି। ତ ଆପଣମାନେ ମଧ୍ୟ ଏମିତି କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ବର୍ତ୍ତମାନ ଦେଖନ୍ତୁ, ଆମର ବରା ଗୁଡ଼ାକ ରେଡ଼ି ହେଇସାରିଲାଣି। କେତେ ବଡ଼ ବଡ଼ ସାଇଜ୍ ହେଇଛି ଦେଖନ୍ତୁ, ଦେଖିକି ନିହାତି ଜାଣିପାରୁଥିବେ। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଦେଇଦେଇଥିବେ, ଯେଉଁଥିପାଇଁ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଟେଷ୍ଟି ଟେଷ୍ଟି ହେଲ୍ଦି ହେଲ୍ଦି ରେସିପିର ଆପଣମାନଙ୍କୁ ଏମିତି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ନିହାତି ସର୍ବପ୍ରଥମେ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏମିତି ବହୁତ tasty tasty healthy healthy recipe ଭିଡ଼ିଓରେ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ରେସିପି ଛାଡ଼ିଛି। ତ ଆପଣମାନେ ଯାଇକି ନିହାତି ତାକୁ ମଧ୍ୟ ଭିଜିଟ୍ କରନ୍ତୁ। ମୁଁ ଦହି ବଲ୍ଲାର ଭିଡ଼ିଓ ମଧ୍ୟ ୟା ପୂର୍ବରୁ ଛାଡ଼ିଛି, ତ ନିହାତି ସେଇ ଭିଡ଼ିଓ ଗୁଡ଼ାକୁ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ବରା ନେଇକରି ସେଥିରୁ କ'ଣ କରିବି ନା, ସେଥିରୁ ଆପଣମାନଙ୍କୁ ଦେଖନ୍ତୁ କେତେ ସଫ୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ବରାକୁ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲେଇକି କେତେ ବଢ଼ିଆ ସଫ୍ଟନେସ୍ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ସଫ୍ଟ ହେଇ କେତେ ଭଲ ସେ ଫୁଲେଇଛି ବରା ଗୁଡ଼ାକ। ତ ନିହାତି ଆପଣମାନେ ମୁଁ ବତେଇଥିବା, ମୁଁ ଯେମିତି ପ୍ରୋସିଜରରେ ବତେଇଛି, ଆପଣ ନିହାତି ମୋ ପ୍ରୋସିଜରରେ କରିବେ ବରାକୁ। ତ ନିହାତି ଆପଣମାନଙ୍କ ବରା ମଧ୍ୟ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ହେବ। ତ ନିହାତି ମୁଁ କହିଥିବା ପ୍ରୋସିଜରରେ ଆପଣମାନେ ନିହାତି ଏଇ ବରା ଗୁଡ଼ାକୁ ବନାନ୍ତୁ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, କେତେ ଟେଷ୍ଟି ଆଉ କେତେ ୟମି ହେଇଛି ବରା ଗୁଡ଼ାକ। ଆପଣ ଦେଖିକି ନିହାତି ଜାଣିପାରୁଥିବେ। ମୁଁ ଆଗ ପାଖରୁ ମଧ୍ୟ କରିକି ଆପଣଙ୍କୁ ଦେଖୁଛି। ତ ଭିଡ଼ିଓଟି ଦେଖିଥାଉ। Thank you.